Breaking news.
ନମସ୍କାର, ସ୍ୱାସାରୀ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ପୁଷ୍ପିତା ଦାସ। ଆଜିର ବ୍ରେକିଂ ନ୍ୟୁଜ୍।
ଯାଜପୁର ଏସ୍ଡିପିଓ କାର୍ଯ୍ୟାଳୟକୁ ପରିଦର୍ଶନ କଲେ ଆଇଜି। ବ୍ରହ୍ମପୁରରୁ ମେମୁ ଟ୍ରେନ୍ ଓ ପାସେଞ୍ଜର ଭଡ଼ା ଲାଗୁ କର ଦାବିରେ ସିପିଏମ୍ର ବିକ୍ଷୋଭ। 10,000 ଛୁଇଁଲା କରୋନା, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3188 ଆକ୍ରାନ୍ତ। ବଲାଙ୍ଗୀର ଦାଦନ ଖଟିବାକୁ ଯାଇଛନ୍ତି ବାପା ମା। ଦ୍ୱିତୀୟ ପଢୁଥିବା କୁନି ଭଉଣୀକୁ ଧରି ଘର ଜଗିଛି ଦଶମ ପଢୁଥିବା ବଡ଼ ଭଉଣୀ। ଜାନୁଆରୀ 17 ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ନକଲି ପୋଲିସର କମାଲ, ଅସଲି ପୋଲିସଠାରୁ 4,50,000 ଟଙ୍କା ଚଳୁ କରିଦେଲା ନକଲି ପୋଲିସ। ବିଏମ୍ସି ଅଫିସରେ ପଶିଲା କରୋନା, ଗୋଟିଏ ଦିନରେ ହେଲେ 22 କୋଭିଡ ସଂକ୍ରମିତ। ସୁରେଖା ହତ୍ୟା ମାମଲାରେ 3 ଗିରଫ। ସୀମା ବିବାଦର ସମାଧାନ ପାଇଁ ଭାରତ ଚୀନ ମଧ୍ୟରେ ଆୟୋଜିତ 14ତମ କମାଣ୍ଡର ସ୍ତରୀୟ ବୈଠକ ଶେଷ। ଦକ୍ଷତା ବିକାଶ ପ୍ରତିଯୋଗିତାରେ ଓଡ଼ିଶାକୁ ସଫଳତା, ମିଳିଛି 51ଟି ପଦକ।